ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ସକାଳୁ ଆଜି ଟିକେ କାମ, କାହିଁକିନା କପଡ଼ା ଅଧିକ ଅଛି ଧୁଆଧୁଇ କରିବାକୁ। ଯେହେତୁ କାଲି ଯାଇଥିଲୁ ମ୍ୟାରେଜକୁ, ତ ଜାଣିଥିବେ ଆପଣମାନେ। ତ ଭଲ ଯେଉଁ ଶାଢ଼ୀ ଫାଢ଼ୀ ଧର ମେସିନ୍ରେ ତ ଧୋଇଲେ ସବୁ ଉପୁଡ଼ିଯିବ, ସେଥିପାଇଁ ତାକୁ ହାତରେ ଧୋଇବି। ଆଉ ଯାଉଛି ଧୁଆଧୁଇ କରିବି। ଠାକୁର ହେରିକା ସବୁ ପୂଜା ସରିଲାଣି। ଗୁନୁ ବାବା ସିଏ କିଛି ଏତେ ଖାଇଲେନି, ଗଲେ ହେରି, କହିଲେ ଭଲ ଲାଗୁନି। ତ ସେ ଟିକେ ଲେମ୍ବୁ ସରବତ ପିଇକି ସିଏ ପଳେଇଛନ୍ତି, ସିଏ ତାଙ୍କର ଡ୍ୟୁଟି। ଆଉ ମୁଁ ଏଠି ଟିକେ ଅଳ୍ପ ଟିକେ ଖାଇ ଦେଇଛି। ଗୁନୁ କହୁଛି ମୋ ପାଇଁ ଚାଲେ ପାସ୍ତା କରିବୁ। ମୁଁ କହିଲି ପାସ୍ତା ଫାସ୍ତା ଆଜି ବନେଇବା ହେଇପାରିବନି, କାହିଁକିନା କପଡ଼ା କପଡ଼ି ଯେହେତୁ ଅଛି, ତାକୁ ଟିକେ ହାତରେ ଧୋଇବାକୁ ପଡ଼ିବ। ମେସିନ୍ରେ ଧୋଇଥିଲେ ଆଉ ମେସିନ୍ରେ ପକାଇ ଦେଇକି ତାପରେ ଯାହା ଯେମିତି କଲେ। କିନ୍ତୁ ଯେହେତୁ ଶାଢ଼ୀ ଗୁଡ଼ାକ ସେଗୁଡ଼ା ଯେଉଁ ଦେଖିଥିବେ, ସେ ଶାଢ଼ୀ ମୋର ସେଥିରେ ସବୁ ଷ୍ଟୋନ୍ ହେରିକା ଲାଗିଛି, ତ ମେସିନ୍ରେ ପକେଇଲେ ଛାଡ଼ିଯିବ। ମୁଁ କହିଲି ତୋତେ ତ ନିଜେ ପାସ୍ତା ବନେଇ ଆଇଛି, ତୁ ଯା ନିଜେ ବନେଇକି ଖାଇବୁ। ତ ସିଏ ତାର ବନେଇବ, ନାନୁକୁ ଦେବ, ସିଏ ଖାଇବ। ଆଉ ସେ କେମିତି କ'ଣ ପାସ୍ତା ବନଉଛି ମୁଁ ଦେଖେଇବି ଆପଣଙ୍କୁ ଯେତେବେଳେ ବନେଇବ। ଆଉ ଏଠି ଗୋଟେ ବେଲୁନ୍ ଧରିକି ଏଠି ଖେଳୁଛି। ଏଠିକା ବଲ୍ କହିଦିଏ, କହିଦିଏ, କହ ହ୍ୟାଲୋ ଗାଇସ୍। କେଡ଼େ ବଡ଼ ପାଟି ଲୋ, ଆଁ ଲୋ, ଆଁ ଲୋ। ସେ ଆଁରେ ସେ ଗାଁ ପଶିଯିବ, ସେ ବେଲୁନ ପଶିଯିବ, ପଶିଯିବ ନା। ଗାଇସ୍ କି ଟିକେ ହାଲୋ କରିଦିଅ, ଟିକେ ନମ କରିଦିଅ, ନମ ନମ। ଆଉ ତ ନମ ନମ ନମ।
ଆମେ ଦେଖେ ଛୋଟା ଛୋଟା ଛୋଟା।
ଆଉ ଭିଡ଼ିଓ କରିବାକୁ ଜମାରୁ ବି ଦଉନି। ଯେତେବେଳେ ଭିଡ଼ିଓ କଲେ କହୁଛି ମୋତେ ଦେଇଦିଅ ଫୋନ୍ ମୁଁ କରିବି, ମୋତେ ଦେଇଦିଅ ଫୋନ୍ ମୁଁ କରିବି। ନେଇକି କ୍ୟାମେରା ଆଗରେ ହାତ ରଖିଦେଉଛି। ଗୋଟେ ଖେଳ ଚାଲିଛି। ଆଉ ଯାଉନୁ ପାସ୍ତା କରିବୁ। ଓ ମୁଁ କରିବିନି ଆଜି।
ଦେଖନ୍ତୁ ଭାଇ ଏଇଠି ପାସ୍ତା ବନଉଛନ୍ତି। କଣ କଣ ଆଣିଛନ୍ତି ଦେଖ। ଏ ଗାଜର, ଗାଜର ଆଉ
ଏଠି ଦେଖୁନୁ ଗାଜର, ଆରେ ଗାଜର ଦେଖୁନୁ।
ହେଇଠି ଗାଜର।
ଆଉ ରସୁଣ।
ରସୁଣ।
ସବୁ ଭାଇ ନିଜେ କାଟିଛି।
ଆଉ ପିଆଜ। ଆଉ ଦେଖନ୍ତୁ ମସଲା। ଏ ଦେଖ, ପିଆଜ କାଟା ହେଇଯାଇଛି। ଆଉ ଦେଖ କଣ କଣ ଆଣିଛି ସବୁ।
ନାନୁ ଖାଲି କାନ୍ଦୁଛି, କାହାକୁ ବି ଭିଡ଼ିଓ କରିବାକୁ ଦେଉନି, ସେ ନିଜେ ନିଜେ କରୁଛି। ତ ମୁଁ ଏଠି ଆଇଲି, ସେଦିନ ଗୁନୁ ପାସ୍ତା ବନେଇଥିଲା, ବଢ଼ିଆ ଲାଗୁଥିଲା। ତ ଆଜି ଏଠି ବନେଇଛି। ତ ଏଠି ସବୁ କଟାକଟି କରିକି ରଖିଛି, ପିଆଜ, ଟମାଟୋ, ଗାଜର କଦୁକସ ରଖିଛି, ଲଙ୍କା, ରସୁଣ, କ୍ୟାପ୍ସିକମ୍। ଏଠି ରୋଷେଇଆ, ଏଠି ତାଙ୍କ ପାସ୍ତା ସିଝି ଯାଇଛି। ଆଉ ସେ ପିଲାଟା କ୍ୟାମେରା ଧରି କରିପାରୁନି, ତ ମୁଁ ସେଥିପାଇଁ ଦେଖାଉନି ଆଉ ସେ କେମିତି କ'ଣ କରୁଛି। ପାସ୍ତାଟାକୁ ସିଝେଇକି ରଖିଦେଇଛି, ତାପରେ ସବୁ ପକେଇବ। ଯଦି ସେ ଦେଖେଇବ ଦେଖେଇବ, ନହେଲେ ମୁଁ ସିଆଡ଼େ ମୋର କାମ କରୁଛି। ତ ଏମିତିକି ତା ପାସ୍ତା ହେଇସାରିଲା ପରେ ମୁଁ ଦେଖିବି କେମିତି ପାସ୍ତା ତାର ହେଇଛି। ତ ମୁଁ ସିଆଡ଼େ ଲୁଗାପଟା ଶୁଖେଇକି ଆସୁ ଆସୁ ଗୁନୁ ବାବୁ ତାଙ୍କର ଷ୍ଟାର୍ଟ କରିସାରିଲି। କ'ଣ କରୁଛୁ ଏଠି? କ'ଣ ପକେଇଛୁ?
ତେଲ ଟିକେ, ପିଆଜ ରସୁଣ ପକେଇଛି, ସବୁ ଚୁନ ଚୁନା କରିଦେଇଥିଲି।
କ୍ୟାପ୍ସିକମ୍ଟା ପକେଇଲୁନି, ସିଝିଥାନ୍ତେ ଆଗ। ଛୋଟ ଛୋଟ କରି କାଟିଥାନ୍ତୁ ନା। ଛୋଟ ପିଲାଟା ଯେମିତି ଯାହା କାଟିଛି। ଚପିଂ ବୋର୍ଡ଼ ବି ଗୋଟେ ନୂଆ କିଣା ହେଇକି ଆସିଥିଲା, ତାକୁ କାଟି ଦେଇଛି ଆଜି। କହିଲା ତୁ ସିନା ମାମା ପନିକିରେ କାଟୁଛୁ, ମୋ ଦ୍ୱାରା ହେବନି। ଚପିଂ ବୋର୍ଡ଼ଟାକୁ ବି କାଟି ଦେଇଛି। ସବୁ ହେଇଗଲା ପରେ ଟମାଟୋ ପକେଇଦେବୁ, ଟମାଟୋ, ତାପରେ ଗାଜର ପକେଇବୁ। କରିଥିଲୁ ସେଦିନ। ତ ଏମିତି ସବୁ। ଆଉ ଏଇଟା ପକେଇବ ସିଜୱାନ ଚଟଣି, ତ ରେଡ଼୍ ସସ୍ ପାସ୍ତା। ତ ହେଇଗଲା ପରେ ମୁଁ ଦେଖେଇବି ଆପଣଙ୍କୁ।
ଦେଖନ୍ତୁ ମୋ ପାସ୍ତା ଏଠି ରେଡ଼ି। ଟିକେ ସସ୍ ପକେଇବା। ମୟୋନିଜ୍ ପକେଇବା ଟିକେ। ମୟୋନିଜ୍ ପକେଇବା। ମୟୋନିଜ୍ ପକେଇ ସାରିଲା ପରେ ଟିକେ ଗୋଳେଇ ଦେବା।
ହେଇସାରିଲା ପରେ ପାସ୍ତା ପୁରା ରେଡ଼ି। ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି। ଯାଉଛି କଣ କୋଉଠି। ତ ଦେଖନ୍ତୁ, ମୋ କଲରଫୁଲ୍ ପାସ୍ତା ଏଠି ବନିକି ରେଡ଼ି। ତ କେମିତିକା ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଫୋନ୍ରେ ତ ଆଉ ଦେଇ ହେବନି ଖାଇବା ପାଇଁ, ନିଶ୍ଚୟ କମେଣ୍ଟ କରିକି କହିବେ। କିନ୍ତୁ ଦେଖନ୍ତୁ, କଲର୍ଟା ପୁରା ମସ୍ତ ହେଇଛି।
କ'ଣ ଆଣିଛନ୍ତି ତମ ବାବା?
ଲଡୁ।
କି ଲଡୁ ଇଏ?
ଚକୋଲେଟ ବାଲା।
ଚକୋଲେଟ୍ ବାଲା।
ଆଉ ହେଇଛି ଚକୋଲେଟ।
ଦେଖନ୍ତୁ ମାମା।
ଆମେ ଟିକେ ଖୋଲିଦେବୁ।
ହଁ, କ'ଣ ଲାଗୁଛି?
ମମ୍ମି।
ୟମି। ସେ କି ଲଡୁ ଦେଖେ, ନଡ଼ିଆ ଆଉ କ'ଣ?
ନଡ଼ିଆ। ଖାଅ ଖାଅ।
ମୁଁ ନାନୁ ସମସ୍ତଙ୍କୁ ଦେଇଦେଉଛି, ଖା ଖା।
ଦେଖନ୍ତୁ, ବାବା ସନ୍ଧ୍ୟାବେଳେ ଆଣିଛନ୍ତି ବରା ଘୁଗୁନି।
ବରା ଖାଲି କ'ଣ କ'ଣ ଅଛି? କ'ଣ ଖାଇଲାଣୁ?
ବରା, ଘୁଗୁନି।
ସେଟା କ'ଣ?
ପିଆଜି।
ଗୁଲଗୁଲା।
ଗୁଲୁଗୁଲା, ବାଇଗଣ ଚପ୍, ଲଙ୍କା, ଘୁଗୁନି।
ନାନୁ, ତମର କ'ଣ? ଗୋଟେ ଦେଖ।
ଚକୋଲେଟ ଲଡୁ।
ଖାଇପାରିବୁନି କଣ କହିଲ? ହଁ, ଅତି ଗୋଟେ ଇଏ ହେଉଛି ବେଶୀ କଲେ।
ଇଏ ଆସିଗଲେ ଆମର ଆଞ୍ଜଲ ପ୍ରିୟା।
ମୁଁ ଯଦି ଆଞ୍ଜଲ ପ୍ରିୟା, ତାହେଲେ ଆଉ ସୁକୁଡ଼ି ସାହୁ କିଏ ହେବ?
ସୁକୁଟି ଯାକ ସେପଟେ କ'ଣ କେମିତି ଅଛି?
ଦେଖନ୍ତୁ।
ନାନୁ, ତ ଗୁନୁ, କେମିତି ଅଛି? କ'ଣ ଟେଷ୍ଟ?